ପ୍ରଥମ ପ୍ରଶ୍ନ, ବ୍ରହ୍ମପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳପୁର ବନ୍ଦର କେଉଁଠାରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ମା ସମଲେଶ୍ୱରୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଅପସନ୍ ଗ, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ଅପସନ୍ ଗ, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ବେଦବ୍ୟାସ କେଉଁଠାରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଅପସନ୍ ଘ, ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ, ତାଳଚେର କୋଇଲା ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଅପସନ୍ ଗ, ଅନୁଗୋଳ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜୈବମଣ୍ଡଳ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ମୟୂରଭଞ୍ଜ। ଆଜିର ଶେଷ ପ୍ରଶ୍ନ, ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଅପସନ୍ ଖ, ମୟୂରଭଞ୍ଜ।